ପଡ଼ିଲା ଲଙ୍କା ଗୁଣ୍ଡ। ସବୁ ଲଙ୍କା ଗୁଣ୍ଡ ତା ବଟା ଲଙ୍କା ପଡ଼ିଲା। ଏବେ ପଡ଼ିବ ଜିରା ବଟା। ଏବେ ଧନିଆ ବଟା। ଏବେ ସବୁକୁ ମିଶେଇ ଦେବା ଟିକେ। ଏବେ ପଡ଼ିଲା ହଳଦୀ। ଏବେ ପଡ଼ିବ ଛେଚା ଅଦା ରସୁଣ ପେଷ୍ଟ। ତାକୁ ଭଲସେ ମିଶେଇ ଦେବା। ଏବେ ଟମାଟୋ ପକାଇଦେବା। ଏବେ ପକାଇଦେବା ଚିକେନ ମସଲା 2 ଚାମଚ। ତାପରେ ପକାଇଦେବା ଟିକେ ମିଟ୍ ମସଲା, ଇଏ 1.5 ଚାମଚ। ଏବେ ତାକୁ ଟିକେ ଫ୍ରାଏ କରିନେବା। ଏବେ ପକାଇଦେବା ଚିକେନକୁ। ଚିକେନ ପକାଇ ସାରି ଲୁଣ ପକାଇ ଦେଇଛୁ, ତ ଦେଖିବା ପାଇଁ ଭୁଲିଗଲି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଚିକେନକୁ ଢାକୁଡ଼ି ଦେବା। ଢାକୁଡ଼ି ଦେଇ 10 ମିନିଟ୍ ପାଇଁ ତାକୁ ଏମିତି ଛାଡ଼ିଦେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଚିକେନ ଏବେ କେମିତି ହେଇଗଲାଣି। ଚିକେନ ଅଲମୋଷ୍ଟ 70% ଆମର ସିଝିଗଲାଣି। ଏବେ ସେଠି ଗୋଟେ ବଡ଼ ଚାମଚ ଦେଇଦେବା ଦହି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦହିକୁ ମିକ୍ସ କରିଦେଇକି ଏବେ ଢାକୁଡ଼ି ମାରିଦେଇକି ଆଉ 10 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା।